ସମସ୍ତଙ୍କୁ ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ପୌଷ ପୂର୍ଣ୍ଣିମା, ଯେଉଁଟାକି ପୁଷ୍ୟା ଅଭିଷେକ ମଧ୍ୟ ଆଜି ଭଗବାନଙ୍କର ହେଇଥିଲା। ଯେତେବେଳେ କୃଷ୍ଣ ପିଲା ଥିଲେ, ସେତେବେଳେ ଗୋପୀମାନେ ତାଙ୍କୁ ଖେଳନା ଭାବେ ସଜେଇଥିଲେ। ତ ସେଇ ଉଦ୍ଦେଶ୍ୟରେ ଆଜି ପୁଷ୍ୟା ଅଭିଷେକ ଭଗବାନଙ୍କର ହେଇଥିଲା। ଆଜି ଜଗନ୍ନାଥ ମନ୍ଦିରରେ ମଧ୍ୟ ଭଗବାନ 108 ଯେଉଁ ପବିତ୍ର ଜଳ ଅଛି, ସେଥିରେ ଗାଧୋଇଲା ପରେ ରାଜାଭିଷେକ ହେବେ। ରାଜାଧିରାଜ ବେଶ ଆଜି ଭଗବାନ ଜଗନ୍ନାଥଙ୍କର ହେବ। ତ କୃଷ୍ଣଙ୍କୁ ମଧ୍ୟ ଗୋପୀମାନେ ଖେଳଣା ଭାବେ ଭାବିକି ସଜେଇଥିଲେ। ଆଉ ସେଇ ଯେଉଁ ନନ୍ଦ ଗାଁରେ ଯେଉଁ ସାଇ ଥିଲା, ସେ ସାଇରେ ଗୋଟେ ପ୍ରୋସେସନ୍ ହେଇଥିଲା, ଫେଷ୍ଟିଭାଲ ହେଇଥିଲା, ଫିଷ୍ଟ ହେଇଥିଲା। ଆଉ ତାଙ୍କୁ ପୁରା ଡେକୋରେଟ୍ କଲା ପରେ କୃଷ୍ଣ ଭଗବାନଙ୍କୁ ସେମାନେ ବୁଲେଇଥିଲେ। ବହୁତ ପିଲାଦିନର କଥା ଏଇଟା। ତ ଆଜି ସେଥିପାଇଁ ଏଇ ଯେଉଁ ପୌଷ ମାସର ପୂର୍ଣ୍ଣିମା, ଏଇ ପୂର୍ଣ୍ଣିମାରେ ପୁଷ୍ୟା ଅଭିଷେକ ହେଇଥିଲା ବୋଲି ଆଜି ମଧ୍ୟ ଆମେ ଏଠି ମାତାଜୀ ଦେଖିପାରୁଛନ୍ତି, ଆପଣଙ୍କର ତୁଳସୀ ସାଙ୍ଗରେ ଫୁଲ, ଇଟମାଳା ଫୁଲ, ବାକି ଏସବୁ ବିଭିନ୍ନ ପ୍ରକାର ଫୁଲ ଅଛି। ଏ ଫୁଲକୁ ଗୋଟେ ସୁନ୍ଦର ଭାବେ ମାଳ କରୁଛନ୍ତି ଆଜ୍ଞା ମାଳ ଆମର କୃଷ୍ଣପ୍ରିୟା ଦେବୀ ଦାସୀ ମାତାଜୀ, ହରିବୋଲ। ତ ଆଜି ଭଗବାନଙ୍କୁ ଗୋଟେ ସ୍ପେଶାଲ କ'ଣ ହେବ, ଅଭିଷେକ ହେବ, କାହିଁକିନା ଆଜିର ଦିନରେ ଭଗବାନଙ୍କୁ ଗୋପୀମାନେ ସଜେଇଥିଲେ। ତ ଆଜି ହେଉଛନ୍ତି ଆମର ଗୋପୀ, କୃଷ୍ଣପ୍ରିୟା ଦେବୀ ଦାସୀ ହେଉଛନ୍ତି ଗୋପୀ। ଆଉ ଆମେ ଆଜି ଭଗବାନଙ୍କ ପ୍ରୀତ୍ୟର୍ଥେ ଏହି କିଛି ଫୁଲମାଳ କରାହେଉଛି।
ଫୁଲମାଳ କରୁଛୁ।
ଭଗବାନଙ୍କୁ ସ୍ପେଶାଲ ଡେକୋରେଟ୍ ହେବ, ଅର୍ପଣ କରାହେବ।
ଅର୍ପଣ କରାହବ।
ଏ ଦେଖିପାରୁଛନ୍ତି, ତୁଳସୀ ସାଙ୍ଗରେ ଇଟମାଳା ଫୁଲ, ବାକି କିଛି ଗୋଲାପ ଫୁଲ ବି ଅଛି, ବାକି କିଛି ଗୋଲାପ ଫୁଲ ବି ଅଛି, ସେବତୀ ଫୁଲ ଅଛି,
ଗୋଲାପ ଫୁଲ, ସେବତୀ ଫୁଲ, ବାକି ଅଛି ଅପରାଜିତା, ଧଳା ଅପରାଜିତା, ଆଉ ବିଭିନ୍ନ ପ୍ରକାର ଫୁଲ ଅଛି। ଆଉ
ଅଛି। ଏପଟେ ଦେଖୁଛନ୍ତି, ମୁଁ ଭଗବାନଙ୍କୁ ସବୁ ମାନେ କାଲିର ଯାହା ସବୁ ବାସି ଫୁଲ ଥିଲା ସବୁ ବାହାର କରିଦେଇଛି, ସବୁ ରେଡ଼ି କରିକି ରଖିଛି। ଦେଖିପାରୁଛନ୍ତି, ଏଇଟା ସବୁ ଜିନିଷ ମୁଁ କାଲିର ଯାହା ବାସି ଜିନିଷ ଥିଲା ସବୁ ସଫା କରିକି ରେଡ଼ି କରି ରଖିଛି। ସେପଟେ ମାତାଜୀ ପ୍ରସ୍ତୁତ କରୁଛନ୍ତି ଫୁଲମାଳ। ତ ତାକୁ ରେଡ଼ି ହେଲା ପରେ ଭଗବାନଙ୍କୁ ଅଭିଷେକ ହେବ। ଆଜି ସ୍ପେଶାଲ ଅଭିଷେକ ହେବ, ପୁଷ୍ୟା ଅଭିଷେକ, ପୁଷ ମାସର ପୂର୍ଣ୍ଣିମା, ପବିତ୍ର ଦିନ। ତ ଭଗବାନଙ୍କର ଯାହା ବି ଲୀଳା ଖେଳା ହେଇଥିଲା, ସବୁ ଯାକ ପର୍ବପର୍ବାଣୀକୁ ପାଳିବା ହେଉଛି ଏ ମଣିଷ ଜାତିର, ଏ ଜୀବ ଆତ୍ମାର ମୁଖ୍ୟ ଦାୟିତ୍ୱ। ଆମେ ଜନ୍ମ ହେଇଗଲା ପରେ ଖାଲି ଆମର ଆହାର ନିଦ୍ରା ଭୟ ମୈଥୁନ ଚରିତାର୍ଥ କରିବା ପାଇଁ ଲାଗି ପଡ଼ିଥାଉଛେ ଜୀବନ ଯାକ। 70-80 ବର୍ଷ ଯାହା ବି ବଞ୍ଚୁଛେ, ସବୁ ସେଇ କଥା କରି କରି ସରିଯାଉଛି। କିନ୍ତୁ ଆମକୁ ଯିଏ ଜନ୍ମ ଦେଲା, ଆମକୁ ଯିଏ ନିଶ୍ୱାସ ଦେଇଛି, ଆମର ଯିଏ ସେବା କରି ଚାଲିଛନ୍ତି, ଭଗବାନ ଆମକୁ ପଇସା ଦେଉନାହାନ୍ତି ସେବା, ଭଗବାନ ଆମକୁ ଯେଉଁ ବଞ୍ଚେଇ ରଖିଛନ୍ତି, ଜୀବନ ଦେଇଛନ୍ତି, ଆଠୁ ବଡ଼ କୃପା ଭଗବାନ ଆଉ କ'ଣ କରିଥାନ୍ତେ? ମଣିଷ ଜନ୍ମ ଦେଲେ, ଆଠୁ ବଡ଼ କୃପା କିଛି ନାହିଁ। ଏ କୃତଜ୍ଞତାଟାକୁ ଅନୁଭବ କରିବାକୁ ପଡ଼ିବ, ଏ କୃପା ପାତ୍ର ହେବାକୁ ପଡ଼ିବ ଆମକୁ। ତ ଆମେ ଆଜି ଭଗବାନଙ୍କର ଅଭିଷେକ କରିବୁ। ଅଭିଷେକ ହେଲା ପରେ, ଡେକୋରେଟ୍ ହେଲା ପରେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ, ହରି ବୋଲ। କି ସୁନ୍ଦର ହେ ଦିଶିଲେ।
ଭଗବାନ ଆଜି କେମିତି ଦିଶୁଛନ୍ତି ଆମକୁ କମେଣ୍ଟ ସହ ଜଣାଇବେ।
ହରି ବୋଲ, ବୋଲ କସ୍ତୁରୀ ମାତାଜୀ କି ଜୟ ହୋ। ସଜାଉଛନ୍ତି ଅଭିଷେକ ହେଲା, ରାଜାଧିରାଜ ବେଶ ଆଜି। ଆମର ଜଣେ ସବସ୍କ୍ରାଇବର କହିଥିଲେ ଯେ ରାଧାଙ୍କୁ, ଜଗନ୍ନାଥ କୃଷ୍ଣଙ୍କୁ ହିବିକସ୍ ଫୁଲ ଦେବା କଥା ନାହିଁ। ହିବିକସ୍ ମାନେ ମନ୍ଦାର ଫୁଲ।
ମନ୍ଦାର।
କିନ୍ତୁ ଆମେ ମନ୍ଦାର ଫୁଲ କ'ଣ କରୁଛେ?
କେଶର ବାହାର କରିକି ଦିଆଯାଏ।
କେଶର ବାହାର କରିକି ଦିଆଯାଏ। କେଶର ବାହାର କରିକି ମାତାଜୀ ଦେଉଛନ୍ତି, ଆପଣ ଦେଖିପାରୁଥିବେ। ଆମର ଅଲ୍ଟରରେ ଦେଖିବେ ରାଧାକୃଷ୍ଣ ଅଛନ୍ତି, ଏଠି ରାଧାକୃଷ୍ଣ ଅଛନ୍ତି, ବାକି ଆପଣଙ୍କର ପଞ୍ଚତତ୍ତ୍ୱ ଅଛନ୍ତି, ଏପଟେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଅଛନ୍ତି, ନୃସିଂହ ଭଗବାନ ଅଛନ୍ତି, ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ବାକି ସେପଟେ ବୃନ୍ଦାବତୀ ମହାରାଣୀ ଅଛନ୍ତି। ଆମେ ବିଷ୍ଣୁ ତତ୍ତ୍ୱଙ୍କୁ ହିଁ ସ୍ଥାନ ଦେଇଛୁ, କାହିଁକିନା ଇଏ ହେଉଛନ୍ତି ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବକାରଣ କାରଣ। ତ ବୈଷ୍ଣବ ସମ୍ପ୍ରଦାୟ ଅନୁସାରେ ଭଗବାନ କୃଷ୍ଣ, ରାଧାକୃଷ୍ଣ ଏବଂ ଆପଣଙ୍କର ଚୈତନ୍ୟ ଠାକୁର, ନିତ୍ୟାନନ୍ଦ ଠାକୁର, ବାକି ନୃସିଂହ ଭଗବାନ, ଆଉ ଗୋମାତା, ବୃନ୍ଦାବତୀ ମହାରାଣୀ, ଜଗନ୍ନାଥ, ବଳଦେବ, ସୁଭଦ୍ରା ମୈୟା, ବାକି ଆପଣଙ୍କର ଶାଳିଗ୍ରାମ, ଏତିକି ହିଁ ରହିବେ ଅଲ୍ଟରରେ। ତ ଆମେ ବି ସେଇ ଅନୁସାରେ ଆମର ଏଇ ପୂଜା ଆରାଧନାକୁ କରୁଛୁ। ଏପଟେ ଦେଖୁଛନ୍ତି ନୃସିଂହ ଭଗବାନ ଅଛନ୍ତି। ଆମର ସୁବିଧା, ଆମର ଆଭେଲେବିଲିଟି ହିସାବରେ ଆମେ କରିଛୁ, କିନ୍ତୁ ଆମେ ଆଗକୁ ଗୋଟେ ବଡ଼ ଅଲ୍ଟାର ବି କରିବୁ।
ପୌଷ ପୂର୍ଣ୍ଣମୀ, ଯାହାକି ଭଗବାନଙ୍କର ପୁଷ୍ୟା ଅଭିଷେକ। ସେ ପୁଷ୍ୟା ଅଭିଷେକରେ ସକାଳୁ ସକାଳୁ ଆମେ 3:45ରୁ ଉଠି ମାଳା କଲୁ, ଭଗବତ ଗୀତା ଟିକେ ପଠନ କଲୁ। ଆଉ ତାପରେ ଗାଧେଇକି ଆସିକି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଲା। ତାପରେ ପ୍ରଭୁଜୀ ଗାଧେଇକି ଆସିଲା ପରେ ତାଙ୍କେ ଭଗବାନଙ୍କ ସେବାରେ ଲାଗିଲେ। ତାପରେ ମୁଁ ଭଗବାନଙ୍କ ପାଇଁ ଭୋଗ ପ୍ରସ୍ତୁତି କରିବାକୁ ଗଲି, ଭୋଗ ପ୍ରସ୍ତୁତି କଲି। ତାପରେ ଫୁଲମାଳ, କିଛି ଫୁଲ, ଆମର ଆଜି ପୂର୍ଣ୍ଣମୀ, ସବୁଦିନ ତ ଅଣାଯାଏ ବିଭିନ୍ନ ପ୍ରକାର ଫୁଲ, କିନ୍ତୁ ଆଜି ବିଶେଷ କରି ଭଗବାନଙ୍କର ପୁଷ୍ୟା ଅଭିଷେକ ପାଇଁ ଅଧିକ ଟିକେ ଫୁଲ ଅଣାଯାଇଥିଲା। ଆଉ ବାକି ତୁଳସୀ ଅଣାଯାଇଥିଲା। ତୁଳସୀ ଫୁଲକୁ ମାଳ କଲି, ଭଗବାନଙ୍କୁ ଲଗାଗଲା। ଆଉ ଭଗବାନ ଆଜି କେମିତି ଦିଶୁଛନ୍ତି ଆମକୁ କମେଣ୍ଟ ସହ ଜଣାଇବେ। ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ। ହରେ କୃଷ୍ଣ।